Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି ସାମ୍ନାକୁ, ଯାହାକି 26 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ତ ଆମେ ଶୁଣିଥିବା ବିଗତ ଦିନମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଫଳରେ ସ୍କୁଲ ବନ୍ଦ ଥିଲା ଏବଂ ଆନ୍ଦୋଳନ ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ସ୍କୁଲ ପୁନର୍ବାର ଖୋଲିବାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସୁଛି, 26 ତାରିଖରୁ ସବୁ ସ୍କୁଲ ଛୁଟି ରହିବ। ତ କ'ଣ ପାଇଁ ଛୁଟି ରହିବ, କ'ଣ ରହିଛି କାରଣ, ତ ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ଓଡ଼ିଶାର ସମସ୍ତ ପିଲା ଏଇ ଅପଡ଼େଟ୍ଟିକୁ ପାଇପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଏବଂ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବା, ଯେହେତୁ ଆମର ଏଠି କ୍ଲାସ୍ ମଧ୍ୟ ହେଉଛି ଏବଂ ସମସ୍ତ ପ୍ରକାର ଅପଡ଼େଟ୍ ମଧ୍ୟ ଆମେ ପାଇପାରିବା। କ'ଣ ରହିଛି? ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର କରିଦେଲେ ବଡ଼ ଘୋଷଣା, ଏହି ତାରିଖରୁ ସବୁ ସ୍କୁଲ ଛୁଟି। ତ ଶୀଘ୍ର ଆମେ ଦେଖିବା କ'ଣ ରହିଛି ଅପଡ଼େଟ୍। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଡିଟେଲ୍ସରେ ଆମେ ଦେଖିବା। ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏବେ ଆସିଲା ବଡ଼ ଖବର। 26 ତାରିଖରୁ ସବୁ ସ୍କୁଲ ଛୁଟି ହେବ। ଏହାକୁ ନେଇ ଆସିସାରିଛି ବହୁତ ବଡ଼ ଅପଡ଼େଟ୍। ସେପ୍ଟେମ୍ବର 26ରୁ ଆନ୍ଦୋଳନ କରିବ ହାଇସ୍କୁଲ NPS ଶିକ୍ଷକ ସଂଘ। 2004ରୁ 2013 ମଧ୍ୟରେ ନିଯୁକ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ 6 ବର୍ଷର ଚୁକ୍ତି ଅବଧିକୁ ମୂଳ ନିୟମିତ ଚାକିରି ସହ ଯୋଗ କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବିରେ ଆନ୍ଦୋଳନ ଦାବିରେ ଓହ୍ଲାଇବ। ଏଥିସହିତ ଓଡ଼ିଶାର ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସଂଘ। ଏଥିସହ ସଂଘ ପୁରୁଣା ପେନ୍ସନ୍ ଦାବି କରିଛି। ଏହି ଦୁଇ ଦଫା ଦାବିରୁ ଆସନ୍ତା 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିବା କୁହାଯାଇଛି। ସଂଘ କହିବା କଥା, ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରିଛନ୍ତି। ସବୁ ବିଭାଗ ଏହାକୁ ଗ୍ରହଣ କରି ଲାଗୁଥିବା ଜରିଆରେ କରୁଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହିଁ। ଫଳରେ ହାଇସ୍କୁଲ ଶିକ୍ଷକଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇ ନଯିବା ଅସଙ୍ଗତି ବୋଲି କହିଛି ସଂଘ। ଏହି ଦୁଇ ଦଫା ଦାବି ନେଇ NPS ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ବି କୌଣସି ଫଳ ମିଳୁନାହିଁ। ପ୍ରତିଶ୍ରୁତି ମିଳୁଛି, ହେଲେ ସମାଧାନ କରାଯାଉନାହିଁ। ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆୟେଚ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପ୍ରଧାନ, ମହାସଚିବ ସୁବ୍ରତ ପ୍ରତିହାରୀ, କୋଷାଧ୍ୟକ୍ଷ ଜିତେନ୍ଦ୍ର ନାୟକ, ଆବାହକ ବିଶ୍ୱଜିତ ବିଶ୍ୱାଳ ସହ କୋଷାଧ୍ୟକ୍ଷ ପଞ୍ଚାନନ ଜେନା, ସାଂଗଠନିକ ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ ପ୍ରମୁଖ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଯଦି 26 ତାରିଖରୁ ଆନ୍ଦୋଳନ ଜାରି ରହିବ, ତାହେଲେ ହାଇସ୍କୁଲ ଛୁଟି ରହିବ। ଯେହେତୁ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଠ ପଢ଼ାଉଛନ୍ତି, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଯିବେ ତେବେ ସ୍କୁଲ ଛୁଟି ରହିବ ବୋଲି ଜଣାପଡ଼ିଛି। ସେଇଭଳି ପ୍ରାଥମିକ ଶିକ୍ଷକ ସଂଘ ପୁଣି ଥରେ 26 ତାରିଖରୁ ଧାରଣାକୁ ଓହ୍ଲାଇବ, ଯାହା ମଧ୍ୟ ତାଙ୍କ ତରଫରୁ ଅପଡ଼େଟ୍ ଦିଆଯାଇଛି କି ପ୍ରାଥମିକ ସଂଘ ଯେଉଁ ଆନ୍ଦୋଳନ କରୁଥିଲା, ପ୍ରାଥମିକ ଶିକ୍ଷକ ସଂଘ ପୁନର୍ବାର ସେଇ 3 ଦଫା ନେଇ ଆନ୍ଦୋଳନ 26 ତାରିଖରୁ ତୀବ୍ରତର ହେବ, ଯାହାଫଳରେ ସ୍କୁଲ ଗୁଡ଼ିକ ବନ୍ଦ ରହିବାର ଚାନ୍ସ ରହିଛି। ତ ଏତିକି ଥିଲା ଅପଡ଼େଟ୍।